ନମସ୍କାର, ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥାଆନ୍ତୁ ଭଗବାନଙ୍କ କୃପାରୁ। ମୁଁ ବି ଭଗବାନଙ୍କର ବହୁତ ଭଲରେ ଅଛି, ତ ଖୁସିରେ ଥାଆନ୍ତୁ। ତ ଆଜି ମୋ ମାମା ବନେଇବେ ମ୍ୟାଗି ଚିକେନ ମନଚୁରିଆନ। ତ ମୁଁ ଆଜି ଇଚ୍ଛା କରୁଛି ଖାଇବାକୁ। ତ ଆଜି ମା ଝିଅ ଆମେ ପୁରା ଦମେଇକି ଖାଇବୁ। ଆପଣମାନେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆମର ଜଲ୍ଦି ଆପଣଙ୍କୁ କତିକି ପହଞ୍ଚି ପାରିବ। ତ ଭିଡ଼ିଓ ଦେଇ ଚାଲ ଷ୍ଟାର୍ଟ କରିନେବା। ତ ଆଜି ତ ବହୁତ କୋହଲା ପାଗ ଦେଇଛି, ବର୍ଷା ବି ହେଉଛି। ତ ଚାଲନ୍ତୁ ଆପଣମାନେ, ମୁଁ ଦେଖେଇ ଦେଉଛି ବର୍ଷା କେମିତି ଜୋରେ ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବାହାରକୁ ତ ଯାଇପାରିବିନି, କାରଣ ବର୍ଷା ହେଉଛି। ଦେଖନ୍ତୁ, ମୁଁ ଆଇଲା ବେଳକୁ 4ଟା ବେଳେ ବର୍ଷା ହେଉଛି। ମାମା କହିଲେ ଲାଇନ୍ ପଳେଇଥିଲା, ତ ଲାଇନ୍ ବି ପଳେଇଥିଲା। ତ ମାମା କହିଲେ ମୁଁ କରିଦେବି, ଆଇଲୁନି ତ ମୁଁ କରିଦେବି। ଆଉ ହେଲେ କରିଦେବେ ଆଜି ମୋ ପାଇଁ।
ମ୍ୟାଗି ମନଚୁରିଆନ ଖାଇବ ବୋଲି କେତେ କଷ୍ଟ କରୁଛି ଛୁଆଟା। ନ ଖାଇଲେ ହବନି। ମାନେ ଖରାବେଳେ କାହାର ଇଚ୍ଛା ହୁଏ ଏଇ ଜିନିଷଟା ଖାଇବାକୁ?
4ଟା ହେଲାଣି।
4ଟା ବାଜିଲାଣି ନା।
ଆଉ ମୁଁ ସ୍କୁଲ ଆଇଲି 4ଟାରେ।
ହୁଁ।
ଆଉ କଣ ପକାଇବା ଏଥିରେ?
ରହ, ମୁଁ କାଟି ସାରେ। ଏଠି ଚିକେନକୁ ମୁଁ ବଏଲ୍ କରି ରଖିନେଇଛି। ଅଳ୍ପ ଚିକେନ୍ ନେଇଛି, ଆମର ଯେତିକି ଦରକାର। ତ ଚିକେନକୁ ଟିକେ ଲୁଣ ହଳଦୀ ପକାଇ ବଏଲ୍ କରି ନେଇଛି। ତ ଏଠି ମୁଁ ପିଆଜକୁ ଚୁନା ଚୁନା କରି କାଟି ନେଇଛି। ଆଉ ଏଇଟା ହେଉଛି କ୍ୟାପ୍ସିକମ୍, ଟିକେ ଚୁନା ଚୁନା କରି କାଟି ନେଇଛି। ଧନିଆ ପତ୍ର ଟିକେ ଫ୍ରେଶ୍ ଧନିଆ ପତ୍ର ନେବେ, ମୋ ପାଖରେ ଶୁଖିଯାଇଛି ଟିକେ। ଆଉ ରସୁଣ, ଲଙ୍କା, ଅଦାକୁ ବି ଚୁନା ଚୁନା କରି କାଟି ନେଇଛି। ଆଉ ଏଇଟା କ୍ୟାପ୍ସିକମ୍ ଆଉ ପିଆଜ। ତ ବଡ଼ ମ୍ୟାଗି ପ୍ୟାକେଟ୍ ନେଇଛି। ଆଉ ଏଇଥିରେ ଆମେ ଚୁରା ପାଇଁକି ଅଳ୍ପ ବଞ୍ଚେଇକି ରଖିବା। ତ ଆପଣ ଚାହିଁଲେ ଯେଉଁ କମ୍ପାନୀର ମ୍ୟାଗି ନେଇପାରନ୍ତି, ନହେଲେ ୟୁପି ନେଇପାରନ୍ତି। ତ ଏଠି ଆମର ସକ୍ସ ଆଇଟମ୍ ଅଛି, ଯେମିତିକି ସୋୟା ସକ୍ସ ଆଉ ଟମାଟୋ ସକ୍ସ, ଚିଲି ସକ୍ସ ଆଉ ଭିନେଗାର। ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ତ ଆମକୁ ଏତିକି ଦରକାର। ଏବେ ମୁଁ କଡ଼େଇ ବସେଇ ନେଇଛି। ତ କଡ଼େଇରେ ମୁଁ ଏବେ ପାଣି ଦେଇଦେଉଛି। ପାଣିରେ ଆମେ ଏବେ କ'ଣ କରିବା କହିଲେ, ମାନେ ମ୍ୟାଗିଟାକୁ ଆଗ ବଏଲ୍ କରିବା। ତ ମ୍ୟାଗିକୁ ପୁରା ବଏଲ୍ କରି ସିଝେଇବା, ତାପରେ ଯାଇକି ଆମେ ଚକଟିବା। ତ ଚାଲନ୍ତୁ, ଏଇଟା ପାଣିଟା ଆମର ଟିକେ ଗରମ ହେଇଯାଉ, ମ୍ୟାଗି ପକାଇ ନେବା। ମ୍ୟାଗି ମୁଁ ଗୋଟା ଲେଖା ଖୋଲି ଦେଇଛି। ଆଉ ଯେଉଁ ଚୁନା ଚୁନା ପାର୍ଟକୁ ରଖିଦେବା, ଆମର ଦରକାର ହେବ। ତ ଇଏ ହେଉଛି ଟେଷ୍ଟ ମେକର୍। ଇଏ ଅଧା ଆମର ବଏଲ୍ ହେଲା ବେଳେ ମ୍ୟାଗି ପକାଇବା, ଆଉ ଅଧା ପରେ ଚକଟିଲା ବେଳେ ପକାଇବା। ତ ଆପଣଙ୍କୁ ମୁଁ ଗୋଟି ଗୋଟି ଷ୍ଟେପ୍ ଦେଖେଇବି ମୁଁ କେମିତି କରୁଛି। ତ ଯଦି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିବେ। ଚାଲନ୍ତୁ, ପାଣି ଏବେ ମୋର ଗରମ ହେଇଗଲାଣି, ମ୍ୟାଗି ଗୁଡ଼ାକ ସବୁ ପକାଇ ନେବା। ବହୁତ ଜୋରେ ଗରମ ହେଉଛି, ବର୍ଷା ହେଉଛି, କିନ୍ତୁ ପ୍ରବଳ ଝାଳ ବୋହୁଛି। ତ ଏବେ ହେଉଛି, ତ ହେଇସାରିଲା ପରେ ଆମେ ଖାଇବା ଗରମ ଗରମ। ତ କାହାକୁ ମ୍ୟାଗି ଚିକେନ୍ ମନଚୁରିଆନ ଭଲ ଲାଗେ, ଯେ କେଉଁମାନେ ଟ୍ରାଏ କରିଛନ୍ତି ନିଶ୍ଚିତ କହିବେ। ତ ମୋତେ ତ ମ୍ୟାଗିର ସବୁ ରେସିପି ମୋତେ ବହୁତ ବଢ଼ିଆ ଲାଗେ। ମ୍ୟାଗି କ'ଣ, ଚାଉମିନ୍ କ'ଣ, ସବୁ ଫାଷ୍ଟଫୁଡ଼୍ ଜିନିଷ ମୋତେ ଭଲ ଲାଗେ। ଆଉ ଖାଇ ଖାଇ ତ ମୋଟା ହେଇଯାଉଛି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଲାଣି। ଦେଖନ୍ତୁ, ଏଇଟା ମୋର ଏବେ ବଏଲ୍ ହେଉଛି। ତ ଏଇଟା ହେଇଗଲା, ଆମେ କାଢ଼ିଦେବା। କାଢ଼ିଗଲେ ଦେବା, ଥଣ୍ଡା ହେଲା ପରେ ଯାଇ ଚକୁଡ଼ିବା, ନହେଲେ ହାତରେ ଗରମରେ କିଛି ହେଇପାରିବନି। ଦେଖନ୍ତୁ, ମୁଁ ବଏଲ୍ କରିକି ନେଇଗଲି ପ୍ରାୟ। ଏଇଟା ଥଣ୍ଡା ହେଇନି, ଟିକେ ଗରମ ଅଛି। ତ ମୁଁ କାଢ଼ିଦେଲି ଗୋଟେ ପାତ୍ରକୁ। ତ ଏଇଟାକୁ ଏତିକି ରଖିଲି, ମୋର ପଛରେ ଦରକାର ହେବ ଆପଣଙ୍କୁ ଦେଖି। ଏବେ ଆମେ କ'ଣ ଆଡ଼୍ କରିବା କହିଲୁ?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲୋର୍। ତୁ ସବୁ ଶିଖିଥା ହେଲା, ଶିଖିଲେ ବଡ଼ ହେଲେ ଏମିତି ରୋଷେଇ କରି ଖାଇବାକୁ ଦେବୁ। ସମସ୍ତେ ପଚାରିବେ, ତୋ ମା ଠାରୁ ତୁ କ'ଣ ଶିଖିଛୁ? ତୁ କହିବୁ ମୁଁ ରୋଷେଇ ଆଗ ଶିଖିଛି।
ହେଲା, ତ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲେ 4-5 ଚାମଚ। ହେଲା, ମୁଁ ମୋର ମ୍ୟାଗି ହିସାବରେ କର୍ଣ୍ଣଫ୍ଲୋର୍ ନେଲି। ଯଦି ଆଉ ଟିକେ ଦରକାର ହେବ ତ 6 ଚାମଚ ନେଲି।
ପଛରେ ନେବ।
ତ ଏବେ ନେବା ଆମେ କ'ଣ କହିଲୁ? ପିଆଜ।
ପିଆଜ।
କଟା ପିଆଜ।
ମାନେ ଛୋଟ ଛୋଟ ପିଆଜ।
ତାପରେ ଏଇଟା ହେଉଛି କ୍ୟାପ୍ସିକମ୍।
ଚପରରେ ଛୋଟ ଛୋଟ ନେବା।
ଧନିଆ ପତ୍ର। ତ ଲଙ୍କା, କଞ୍ଚା ଲଙ୍କା ଯେଉଁମାନେ ଖାଆନ୍ତି ସେମାନେ ଆଡ଼୍ କରିବେ। ତ ଅଳ୍ପ କିଛି ରସୁଣ ବି ଆଡ଼୍ କରିଲି, ଆଉ ଅଧା ମୁଁ ରଖିବି ମନଚୁରିଆନ ଯେତେବେଳେ ଫ୍ରାଏ ହେବ। ହେଲା, ତ ଟିକେ ଅଳ୍ପ ଅଦା, ବାସ୍। ଏବେ ଏଇଟା ହେଉଛି ଚିକେନ୍।
ଚିକେନ୍।
ଚିକେନ୍ ବି ଏବେ ଆଡ଼୍ କରିଦେଲି ୟା ଦେହରେ। ହେଲା, ଚିକେନଟା ମୁଁ ବଏଲ୍ କରିନେଇଛି।
ଲାଷ୍ଟକୁ ଆମର ଯେଉଁ ମ୍ୟାଗିରେ ଥାଏ ଯେଉଁ ଟେଷ୍ଟ ମେକର୍, ମାନେ ମ୍ୟାଗି ମସଲା ଯେଉଁଟା ଥାଏ, ସେଇଟା ତିନିଟା ଛଅଟା ଥାଏ। ତ ବଡ଼ ପ୍ୟାକେଟ୍ଟା ଛଅଟା ଥାଏ, ମୁଁ ଆଧରୁ ଚାରିଟା ପକାଇ ନେଉଛି। ତ ଆପଣମାନେ ବଏଲ୍ କଲାବେଳେ ବି ଚାହିଁବେ ଯଦି ପକାଇ ପାରିବେ। ତ ମୋର ମନେ ପଡ଼ିଲାନି ବଏଲ୍ କଲାବେଳେ ପକାଇଲା ବେଳକୁ, ତ ଏବେ ପକାଇଦେଲେ ବି ଚଳିବ। ତ ସବୁଯାକ ପକାଇ ନେଉଛି।
ତ ଏବେ ଆମେ
ସକ୍ସ ଆଇଟମ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଲି। ତ ଏବେ ମୁଁ ସକ୍ସ ପକାଇବି। ସକ୍ସ ମାନେ ଏବେ ଆମେ ପକାଇବା ସୋୟା ସକ୍ସ। ତ ସୋୟା ସକ୍ସ ଅଳ୍ପ ପକାଇବେ, ନହେଲେ ବେଶୀ ପକାଇଲେ ପିତା ହେଇଯିବ। ତ ତାପରେ ଆମେ ପକାଇବା, ତ ତାପରେ ଆମେ ଟମାଟୋ ସକ୍ସ ପକାଇ ନେବା। ଆଉ ଆପଣଙ୍କର ଯେତିକି ଦରକାର ଆପଣ ସେତିକି ପକାଇବେ। ତ ଏବେ ମୁଁ ଚିଲି ସକ୍ସ ପକାଇ ନେଉଛି। ତ ଏବେ ମୁଁ ୟାକୁ ହାତ ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବି, ମାନେ ଭଲ ଭାବେ ଚକଟିକି ଗୋଳେଇ ନେବି। ତ ମୁଁ ହାତ ସାହାଯ୍ୟରେ ଭଲ ଭାବେ ଗୋଳେଇ ସାରିଲା ପରେ ତେଲରେ ଟିକେ ହାତ ମାରିଦେଲି, ତ ପାଣି ହାତ ବି ହେଇପାରନ୍ତି। ଦେଖନ୍ତୁ, ଏମିତି ଗୁଳା କରିଦେଇକିନି ମ୍ୟାଗିର ଯେଉଁ ଗୁଣ୍ଡକୁ ତା ଦେହରେ ଲଗେଇ ଦେଇକିନି ଏମିତି ଗୁଳା କରିଦେବେ ସବୁ ଗୋଟା ଗୋଟା। ମୁଁ ସବୁଯାକ ଗୁଳା ଏମିତି କରିଦେଉଛି। ଦେଖନ୍ତୁ, ଏମିତି କରିନେବେ। ତ ଚିକେନଟା ଆ ଦେହରେ ପକାଇଲେ ମଞ୍ଚୁରିଆନର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଆପଣ ବି ଏମିତି ଟ୍ରାଏ କରିବେ। ତ ସବୁଯାକ ଗୁଳା କରିସାରିଲା ପରେ ଛାଣିଲା ବେଳେ ଆପଣଙ୍କୁ ଦେଖାଉଛି।
ତ ତେଲ ଆମର ଗରମ ହେଇଗଲାଣି, ତେଲରେ ବାମ୍ଫ ବାହାରିଲାଣି। ତ ଆମେ ଗୋଟେ ପକେଇକି ଆଗ ଦେଖିବା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଟେଷ୍ଟ ତ ନିହାତି ଲାଗିବ, ମୋର ବିଶ୍ୱାସ। ତ ଦେଖାଯାଉ କ'ଣ କରୁଛି।
ମ୍ୟାଗି ଉପରେ।
ଏତିକି ଥାଉ। ତାକୁ ଆମେ ଏବେ ଛାଣିବା।
କରି ପକେଇଲାଣି।
ଲୋ ଫ୍ଲେମ୍ରେ ଛାଣିବା, ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଣିବା, ହେଲା।
କରି କରି ପକେଇଲାଣି।
ତ ଦେଖନ୍ତୁ, ଏମିତି ମୋର ଛଣା ହେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ବେଶୀ ଲୋ କି ହାଇ କରିବେନି। ତ ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଆକୁ କାଢ଼ି ନେବି ଗୋଟେ ପାତ୍ରରେ। ତ ନେକ୍ସଟ ଏମିତି ପକେଇକିନି ମୁଁ ଆଉ ଛାଣିଦେବି। ଆପଣ ଯଦି ଚାହିଁବେ ତ ଏମିତି ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆ ଦେହରେ ଟିକେ ଗୋଲମରିଚ, ବିଟ ଲୁଣ ଟିକେ ପକେଇ ଖାଇବେ, ବଢ଼ିଆ ଲାଗିବ।
ପୁରା କ୍ରିସ୍ପି ହେଇଛି, ଦେଖୁଛନ୍ତି ନା? ତ ଚିକେନ୍ ତ ଆ ଦେହରେ ପଡ଼ିଛି, କେତେ ଟେଷ୍ଟ ଲାଗିବ ଆପଣ ତ ଜାଣିଥିବେ। ତ ହେଇଗଲା ମୋର।
ଆମେ ମନଚୁରିଆନ ଗୁଡ଼ିକ ଫ୍ରାଏ କରିବା। ତ ତେଲ ଗରମ ହେଇଗଲା, ରସୁଣ ପକାଇଦେଲି, ଚୁନା ଚୁନା ରସୁଣ। ତ କଞ୍ଚା ଲଙ୍କା ବି ଏବେ ପକାଇ ନେବା। ତ କଞ୍ଚା ଲଙ୍କା ବି ପକାଇଦେଲି, ଅଦା ବି ଥିବ ପକାଇ ନେବେ ଆପଣ। ତ କ୍ୟାପ୍ସିକମ୍, ପିଆଜ ତାକୁ ପକାଇଦେବେ। ତ ଏବେ ୟାକୁ ଆମେ ଟିକେ ହାଲକା ଭାଜି ନେବା, ମାନେ ବେଶୀ ଭାଜିବେନି, ବେଶୀ ସଫ୍ଟ କରିବେନି, ମାନେ ଟିକେ କଞ୍ଚା କଞ୍ଚା ଥିବ। ତ ଜାଣିଛନ୍ତି ତ ମଞ୍ଚୁରିଆନରେ କେମିତି କ'ଣ ପଡ଼େ।
ଏବେ ମୁଁ ଚିଲି ସସ୍ ଅଳ୍ପ ପକାଉଛି।
ତ ସକ୍ସ ପକାଇଲି, ଟମାଟୋ ସକ୍ସ, ଚିଲି ସକ୍ସ ସବୁ ପକାଇ ନେବେ। ତାପରେ ଭିନେଗାର ବି ପକାଇଦେବେ, ଯଦି ଚାହୁଁଛନ୍ତି ତାହେଲେ ସୋୟା ସକ୍ସ ପକାଇ ନେବେ।
କରିଛି କ'ଣ କହିଲେ?
ତ ଏଇଟା ମୁଁ କର୍ଣ୍ଣଫ୍ଲୋର୍ ଟିକେ ପାଣି କରି ଦେଇଛି।
କର୍ଣ୍ଣଫ୍ଲାୱାର ଗୁଣ୍ଡଟା ପାଣି ମିଶେଇ ଦେଇଛି, ଏଇଟା ବି ଦେଇଦେବା।
ଏଇଟା ଜଣେ ଜଣେ ଦିଅନ୍ତିନି, ତ ଏଇଟା ମୁଁ ଟିକେ ଦେଇଛି ଅଳ୍ପ। ତାକୁ ଟିକେ ମିକ୍ସ କରିନେବା। ଟିକେ ହାଲକା କିନି କରିନେଲା ପରେ ଆମେ ଯେଉଁ ରଖିଛେ ବଲ୍ସ ଗୁଡ଼ିକ, ତାକୁ ପକାଇ ନେବା। ତ ଏବେ ତାକୁ ଭଲକି ଗୋଳେଇକି ଫ୍ରାଏ କରିନେବା ଟିକେ ସମୟ।
ତ ରେଡ଼ି ହେଇଗଲା ଆମର ମ୍ୟାଗି ଚିକେନ୍ ମନଚୁରିଆନ। ତ ଏମିତି ଆପଣମାନେ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ସମସ୍ତେ ପସନ୍ଦ କରିବେ ଆଉ ଆମକୁ ବି ବହୁତ ବଢ଼ିଆ ଲାଗିବ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କରି ଖାଉଛି। ତ ଚାଲନ୍ତୁ
ଏବେ ଟେଷ୍ଟ କରିବା। ଆକୁ ଏମିତି କରିକି ଖାଇବେ ନା, ବହୁତ ଟେଷ୍ଟ ଲାଗିବ। ତ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏବେ ଟ୍ରାଏ କରିବା କେମିତି ଲାଗୁଛି।
ରେଡ଼ି ହେଇଗଲା ଆମର ମ୍ୟାଗି ମନଚୁରିଆନ। ଯେଉଁମାନେ ଖାଇବେ ଆସନ୍ତୁ, ଘରେ ଆପଣ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଏବେ ମୋ ଝିଅକୁ ମୁଁ ଟ୍ରାଏ କରିବାକୁ ଦେବି।
ବଢ଼ିଆ ହେଇଛି।
ମସ୍ତ ଲାଗୁଛି।